ଆଜି ହେଉଛି 18 ତାରିଖ ଜୁନ୍ ମାସ 2025 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ସନ୍ଧ୍ୟା 6ଟା 34ରେ ମୀନ ରାଶିକୁ ଆସିବେ। ତିଥି ହେଉଛି ସପ୍ତମୀ, ଦିନ 1:35 ପର୍ଯ୍ୟନ୍ତ ସପ୍ତମୀ, ଏହାପରେ ଆସିବ ଅଷ୍ଟମୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 12ଟା 21 ପର୍ଯ୍ୟନ୍ତ, ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 11ଟା 47ରୁ 1:26 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 50ରୁ 11ଟା 21 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 2ଟାରୁ 5ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 9ଟା 58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କର୍କଟ ରାଶିର ଘାତ ବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଛି। ସନ୍ଧ୍ୟା 6ଟା 34 ପରେ ଧନୁ ରାଶିର ଘାତ ଚନ୍ଦ୍ର ହେବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଯେତେ ସବୁ ଜିନିଷର ପ୍ରାପ୍ତି, ଆକ୍ଚୁଆଲି ଯେଉଁଟା ପ୍ରାପ୍ୟ ଆପଣଙ୍କୁ, ଏହାର ମାନେ ହେଉଛି କି ଆପଣ ବହୁତ ଆଗରୁ ବହୁତ ପରିଶ୍ରମ କରିଛନ୍ତି। କେବେ କେବେ ଥାଏ ନା, ମାନେ ଆପଣ ପରିଶ୍ରମ କରିବେ କିନ୍ତୁ ରେଜଲ୍ଟ ଆଜି ମିଳିବନି। ତ ଯେତେ ପରିଶ୍ରମ କରିଛନ୍ତି ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଉପରେ ରେଜଲ୍ଟ ମାନେ ଖାଲି ନୁହେଁ କି ଆପଣ ଏକ୍ଜାମ୍ ଦେଇଛନ୍ତି ରେଜଲ୍ଟ ଆସିବ। ରେଜଲ୍ଟ ହେଉଛି ଆପଣ ସାକ୍ରିଫାଇସ୍ ଲାଇଫ୍ରେ ବହୁତ କରିଛନ୍ତି, ଆପଣଙ୍କର ଏଫର୍ଟସ୍ ବହୁତ ଦେଇଛନ୍ତି, ଆପଣଙ୍କର ସମୟ ବହୁତ ଦେଇଛନ୍ତି କୌଣସି ଜାଗାରେ, ତାର ରେଜଲ୍ଟ ସବୁ ଜିନିଷ, ଧନ ବି ଆସିବ, ଉପହାର ବି ଆସିବ, ସମ୍ମାନ ମଧ୍ୟ ମିଳିବ, ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆପଣ ଫେରି ପାଇବେ। ଆପଣଙ୍କୁ ଆଜି ବିଶେଷ ଭାବରେ ଅର୍ଥ, ସମୟ, ସମ୍ପର୍କ ଏସବୁ ଜିନିଷ ଆସିବା ସହିତ ଆପଣଙ୍କର ଜାଗା, ଘର, ବାଡ଼ି, ବିଲ୍ଡିଂ ଏସବୁର ବିଜନେସ୍ ଯଦି ଥିଲା, ଆପଣଙ୍କର ଗାଡ଼ିର ବିଜନେସ୍ ଥିଲା, ମାଟିର ବିଜନେସ୍ ଥିଲା, ଇଟାର ବିଜନେସ୍ ଥିଲା, ଜଳର ବିଜନେସ୍ ଥିଲା, କ୍ଷୀରର ବିଜନେସ୍ ଥିଲା, ଏସବୁ ଜିନିଷର ଯେଉଁ ବିଜନେସ୍ ଥିଲା, କୌଣସି ଜାଗାରେ ଏହାର ଟଙ୍କା ଥିଲା ଆପଣ ଫେରି ପାଇନଥିଲେ, ଏଥିରେ କିଛି ଡିସ୍ପ୍ୟୁଟ୍ ଥିଲା, ଏ ବିଜନେସ୍ରେ ଆପଣ ଆଗକୁ ବଢ଼ି ପାରୁନଥିଲେ, ଏସବୁ ଜିନିଷ କ୍ଲିଅର ହେବ। ଆଜି ଧନ ପ୍ରାପ୍ତିର ଦିନ, ଖୁସିର ଦିନ, ଉପହାର ପାଇବାର ଦିନ, ସବୁକିଛି ଆଜି ଆପଣଙ୍କ ପାଇଁ ଅଛି। ବହୁତ ଖୁସିର ଦିନ ଆଜି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ତାପର ସମୟଟା ଅଲଗା ରହିବ। ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ, ବହୁତ କମ୍ଫର୍ଟ ଜୋନ୍ର ଭିତରେ ରହିବେ, ବହୁତ ସାରା ଖୁସି ଆପଣଙ୍କ ଲାଇଫ୍ରେ ଆସିବ, ଅନେକ ପ୍ରକାରର ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଅଛି। ସୂର୍ଯ୍ୟାସ୍ତ ପରେ ମାନେ ସନ୍ଧ୍ୟା ହେଲା ପରେ ଏସବୁ ଜିନିଷ ନାହିଁ। ସନ୍ଧ୍ୟା ହେଲା ପରେ ଲସ୍, ଟେନସନ୍, ବିବାଦ, ଝଗଡ଼ା ଏସବୁ ରହିବ। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦିନକୁ ଦେଖିବା, ସୂର୍ଯ୍ୟାସ୍ତ ପରେ ଆଉ ରାତ୍ରର 3-4 ଘଣ୍ଟା ବଞ୍ଚୁଛି, ତାପରେ ମାନେ ଆମେ ଶୋଇପଡ଼ିବା ପାଇଁ ଏଇ ଯେଉଁ ପାର୍ଟଟା ରହିବ ଆପଣଙ୍କର ଶୋଇବା ପର୍ଯ୍ୟନ୍ତ, ସେଇ ରାତ୍ର ସମୟଟାକୁ ଆପଣ ଯଦି ମାନି ନେବେ, ମାନେ ବହୁତ ଲେଟ୍ରେ ଆପଣ ସୂର୍ଯ୍ୟାସ୍ତ ପରେ କାର୍ଯ୍ୟ ନାହିଁ, ବାହାରକୁ ଯିବେନି, କାର୍ଯ୍ୟ ଅଫିସ୍ ସରିଲା ସିଧା ଘରକୁ ଆସିବେ, ସାଙ୍ଗସାଥି ପାର୍ଟି ଏସବୁ ଦିନରେ ଯାହା କରିବା କଥା କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ହାଫ୍ରେ ମାନେ ସୂର୍ଯ୍ୟାସ୍ତ ପରେ ତ ମେଜର ପ୍ରୋବ୍ଲେମ୍ ଅଛି, ଚୋରିର ସମ୍ଭାବନା, ଛାତିରେ ଯନ୍ତ୍ରଣା, ପାଦରେ ଆଘାତ, ଟେନସନ୍, ବିବାଦ, କର୍ମକ୍ଷେତ୍ରରେ କିଛି ସିଚୁଏସନ୍ ବିଗିଡ଼ିଯିବା, ଆପଣଙ୍କର ଗୋଟେ ଜାଗାକୁ ଯିବାର ନଥିବ, ଆପଣଙ୍କୁ କୁହାଯିବ ସୂର୍ଯ୍ୟାସ୍ତ ପରେ ସେ ନ୍ୟୁଜ୍ ଆସିବ। ଦିନଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିବ ଲାଇଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଏତେ ବ୍ୟସ୍ତ ରହିବେ ଆପଣଙ୍କର କାର୍ଯ୍ୟ ଭିତରେ ଯେ ବହୁତ ବ୍ୟସ୍ତ ରହିବେ। ବିଶେଷ ଭାବରେ ଯଦି ଆପଣ IT ପ୍ରଫେସନରେ ଅଛନ୍ତି, ଆପଣ ଯଦି କୌଣସି ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର କର୍ମ ଅଛି, ଆପଣ ଯଦି ମାନେ ପଶୁ ପକ୍ଷୀଙ୍କର ଡକ୍ଟର ଅଛନ୍ତି, ଏ କ୍ଷେତ୍ରରେ ଯଦି ଆପଣ ଅଛନ୍ତି ତେବେ ଆପଣଙ୍କର ପାଇଁ କର୍ମ ଭିତରେ ଆପଣ ବିଜି ରହିଯିବେ। ଅନ୍ୟମାନଙ୍କ ପାଇଁ ମଧ୍ୟ ବହୁତ ସାରା କାର୍ଯ୍ୟ, ବହୁତ ସାରା କାର୍ଯ୍ୟକ୍ଷେତ୍ରର ପ୍ରେସର ଆସିବ। ସରକାରୀ କାଗଜପତ୍ରର କାର୍ଯ୍ୟ, ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ପେନସନ୍ କାର୍ଯ୍ୟ ହେଲା, କୌଣସି କ୍ଷେତ୍ରରେ ଆପଣଙ୍କର ଛୁଟିକୁ ନେଇ କିଛି ପ୍ରୋବ୍ଲେମ୍ ହେଇଥିଲା, ଆପଣ ପୁଣି ଜଏନ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାରର ଡକୁମେଣ୍ଟ, ସରକାରୀ ଅଫିସରେ କିଛି କାର୍ଯ୍ୟ, ଇଏ ବହୁତ ଭଲ ଭାବରେ ଆପଣଙ୍କର ହେବ। ନୂତନ ଭାବରେ କୌଣସି କାର୍ଯ୍ୟ କରିବାର ଅଫର୍ ଲେଟର୍ ଆପଣଙ୍କ ପାଖରେ ପହଞ୍ଚିପାରେ। କୌଣସି ପ୍ରକାରର ଖୁସି ଆପଣଙ୍କ ସହିତ ଆସିପାରେ। କୌଣସି ପ୍ରକାରର ବିବାଦର ଅନ୍ତ ମଧ୍ୟ ଘଟିବ। ସୂର୍ଯ୍ୟାସ୍ତ ପରେ ପୁରା ଫ୍ରି ରହିବେ, ପୁରା କିଛି ଟେନସନ୍ ହିଁ ନାହିଁ ଆପଣଙ୍କୁ। ସୂର୍ଯ୍ୟାସ୍ତ ପରେ ଅର୍ଥ ଆକାଉଣ୍ଟକୁ ସୂର୍ଯ୍ୟାସ୍ତ ପରେ ଟଙ୍କା ଆସିବ। ସୁନ୍ଦର ଖାଦ୍ୟ, ଇଭିନିଂ ଟାଇମ୍ରେ ଚାୟ କଫି ବହୁତ ଭଲ, ମାନେ ଗ୍ରୁପରେ ସାଙ୍ଗସାଥିମାନଙ୍କ ସହିତ ଗ୍ରୁପରେ ଚାୟ କଫି ପିଇବା, ଇଏ ସବୁ ବହୁତ ଭଲ ରହିବ। ସନ୍ଧ୍ୟା ସମୟରେ ମୁଭି ଦେଖିବା, ସନ୍ଧ୍ୟା ସମୟରେ ମ୍ୟୁଜିକ୍ ଶୁଣିବା, ସନ୍ଧ୍ୟାରେ କୌଣସି ପାଖାପାଖି ଜାଗାକୁ ଯାଇ ବସିବା, ସାଙ୍ଗସାଥି ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସମୟ ବିତେଇବା, ସପିଂ କରିବା, ଏସବୁ ବହୁତ ଭଲ ରହିବ। ଦିନ ସାରା ଆପଣଙ୍କର ବହୁତ ଭଲ ଅଛି। ସାରା ଦିନ ରାତି ସବୁ ଭଲ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କାନର ଦୁଇ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମାନେ କୌଣସି ବି ଜାଗାରେ ଆପଣ ଆଜି କଥା ହେବେ କାହା ସହ, ଦେଖିବେ କିଏ ଭୁଲ କରୁଛି, ତାକୁ ପୁରା ସୁଇଟ୍ ସୁଇଟ୍ ଭଏସ୍ରେ ବୁଝେଇବେ, ଏଇଟା ଠିକ୍ ନୁହେଁ, ଏମିତି କରିବା କଥା ନୁହେଁ, ଏମିତି କଲେ ଭଲ। ମାନେ ନୀତି ବାଣୀ ଦେବେ, ଜ୍ଞାନ ଦେବେ, ମାନେ ଆଧ୍ୟାତ୍ମିକ ଜ୍ଞାନ, ସ୍ପିରିଚୁଆଲ ଲାଇନ୍ ଯେଉଁଟା କହୁଛନ୍ତି ନା, ସେମିତି ସେଇଭଳି ଭାବରେ ଆପଣଙ୍କର ଦିନ ସାରା କଟିବ। ଅନ୍ୟକୁ ଉପଦେଶ ଦେବା, ଅନ୍ୟର ଦୁଃଖକୁ ବୁଝିବା, ଅନ୍ୟକୁ ଠିକ୍ ମାର୍ଗରେ ନେବା, ଆଉ ଅନ୍ୟ କାହାର କାର୍ଯ୍ୟ ପାଇଁ ଧାଁ ଦୌଡ଼ ବହୁତ କିଛି କରିବା, ଇଏ ଗୋଟେ ପାର୍ଟରେ ରହିବ। ଆଉ ଗୋଟେ ପାର୍ଟରେ ପୂଜା ପାଠ ରହିବ, ଭଗବାନଙ୍କର ଦର୍ଶନ ରହିବ, ଗୁରୁଜନଙ୍କର ସେବା ରହିବ। ପିଲାମାନଙ୍କ ପାର୍ଟକୁ ଯଦି ଦେଖିବା, ପାଠପଢ଼ା ଭଲ ରହିବ, ମାର୍କ ବି ଭଲ ଆସିବ। ନାତି ନାତୁଣୀଙ୍କ ସହିତ ସମୟ ଭଲ କାଟିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ସୂର୍ଯ୍ୟାସ୍ତ ପରେ ବହୁତ ସାରା କାର୍ଯ୍ୟ ଭିତରେ ଆପଣଙ୍କ ଆଉ ଫ୍ରି ହେଇପାରିବେ ନାହିଁ। ଘର କାର୍ଯ୍ୟ ହଉ, ଅଫିସର କାର୍ଯ୍ୟ ହଉ, ବାହାର ରାତି ହେଲେ ବି ଅଫିସ ତ ଯିବେନି ନା, କିନ୍ତୁ ଅଫିସର କାର୍ଯ୍ୟକୁ କାହା ସହିତ କେଉଁଠି କୋଅର୍ଡ଼ିନେଟ୍ କରିବା, ସେ ଆଗାମୀ ଦିନ ପାଇଁ ଆଜିର କାର୍ଯ୍ୟଟାକୁ ଆପଣ କରିବେ। ମାନେ ଏଇଭଳି ସିଚୁଏସନ୍ ଯେଉଁଟାକି ଆପଣଙ୍କର ପ୍ଲାନିଂ ସବୁ କରିବେ। ଆସନ୍ତାକାଲି କାର୍ଯ୍ୟଟା ଅଛି, ସେଟାକୁ କିଭଳି ଭାବରେ ଆଜି ତାକୁ କମ୍ପ୍ଲିଟ୍ କରିବେ, ସେଟାକୁ ଆଜି ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦିନ ସାରା ଦିନ ମନ ଭଲ ରହିବ ନାହିଁ। ସାରା ଦିନ ଅସ୍ତବ୍ୟସ୍ତ ରହିବେ। ସାରା ଦିନ ମନ ଭିତରଟା ନା କେମିତି ପ୍ରକାରର ଉଦାସ ଲାଗିବ, ଲେଜି ଲେଜି ବହୁତ ଫିଲ୍ ହେବ। ବହୁତ ସାରା ଜିନିଷକୁ ମନେ ପକାଇବେ, ଇନସିକ୍ୟୋର ଫିଲ୍ କରିବେ। ଅର୍ଥକୁ ନେଇ ଚିନ୍ତା ରହିବ, ଶରୀର ଚିନ୍ତା ରହିବ, ଦାମ୍ପତ୍ୟ ଚିନ୍ତା ରହିବ, ସମାଜର ଚିନ୍ତା ରହିବ, ଭୟ ରହିବ, ମନରେ କଷ୍ଟ ରହିବ। ବିଶେଷ ଭାବରେ ଥଣ୍ଡା, ଛିଙ୍କ, କାଶ, ଶରୀର ପୀଡ଼ା, ବାଧା ବିଘ୍ନ ଏସବୁ ଦେଖାଦେବ। ପାଠ ପଢ଼ାରେ ପିଲାଙ୍କର ମନ ଲାଗିବନି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ, ଖାଦ୍ୟକୁ ନେଇ କଷ୍ଟ ରହିବ, ସିଚୁଏସନ୍ ବିଗିଡ଼ି ଯାଇପାରେ, ମନ ଠିକ୍ ରହିବ ନାହିଁ। ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଇଚ୍ଛା ନାହିଁ ଗୋଟେ ଜାଗାରେ, ଆପଣଙ୍କୁ ଜବରଦସ୍ତି କୌଣସି କାର୍ଯ୍ୟରେ ପ୍ରେସର କରାଯାଉଛି, ଆପଣଙ୍କୁ ଜବରଦସ୍ତି ଆପଣଙ୍କ ଉପରେ ବହୁତ ସାରା ପ୍ରେସର ଦିଆଯାଉଛି। ଆପଣଙ୍କୁ କୁହାଯିବ କାଉ ଧଳା ମାନେ ଧଳା, ଆପଣ ପ୍ରେସରରେ କହିବେ କାଉ ଧଳା, ମାନେ ସେଇଭଳି ଭାବରେ ଆପଣଙ୍କର ଦିନ ଆଜି। ବୁଝିହେଲା ନା କେମିତି ଭାବରେ? ମାନେ ଆପଣଙ୍କର ଇଚ୍ଛା ନଥିବ, କିନ୍ତୁ ଆପଣଙ୍କୁ କୁହାଯିବ ଏଇଟା କରିବା ପାଇଁ। ଅନ୍ୟ କାହାର ଧମକ ଚମକରେ ଦିନ କଟିବା, ଭୟ ଭିତରେ ଦିନ କଟିବା, ଏସବୁ ରହିବ। ବ୍ୟସ୍ତ ହେବେନି। ସୂର୍ଯ୍ୟାସ୍ତ ହେଲା ପରେ ଆପଣଙ୍କ ଉପରେ ପ୍ରେସର କେହି ଦେଇପାରିବେନି। ଆପଣଙ୍କ ଭିତରେ ସେ ସାହସ ଆସିବ, ଆପଣଙ୍କ ଭିତରେ ସେ ଉତ୍ସାହ ଆସିବ। ତାପରେ ଆପଣ ଧୀରେ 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 ଏସବୁ ପ୍ରୋବ୍ଲେମରୁ ଆପଣ ବାହାରିବେ। ତ ଫାର୍ଷ୍ଟ ହାଫ୍ ତାଠୁ ସବୁଠୁ ବେଟର୍ କଥା ହେଉଛି କି ଆପଣଙ୍କୁ ନିଜକୁ ବନ୍ଦ କରିକି ରଖିବାର ଅଛି, ନିଜକୁ ସାଇଡ଼୍ କରିଦେବାର ଅଛି। ବହୁତ ଝାମେଲା ଭିତରକୁ ଯିବେନି। ବହୁତ ସାରା ଘଟଣା ଘଟିବା ପୂର୍ବରୁ ଆପଣ ନିଜକୁ ବାହାର କରିନେଇ ଆସିଥିବେ। କୌଣସି କଳି ଝଗଡ଼ା ଜାଗାକୁ ଯିବେନି, ମଧ୍ୟସ୍ଥି କାର୍ଯ୍ୟ କରିବେନି, ଶୁଣିବେ ସବୁ, କହିବେନି କିଛି ନା, ପଦେ ବି କଥା କହିବେନି।
ଆପଣଙ୍କୁ ଆପଣଙ୍କର ଦୁର୍ବଳତା କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। କୌଣସି ଜାଗାରେ ଆପଣ ହେଲ୍ପ ମାଗିବେ ନାହିଁ। ଆପଣ ହେଲ୍ପ ମାଗିଲେ, ଆପଣଙ୍କର ପ୍ରୋବ୍ଲେମ୍ କହିଲା ମାନେ ଆପଣଙ୍କୁ ବନ୍ଧନ ଭିତରେ ରଖିବାକୁ ପଡ଼ିବ। ଆପଣ ଆଉ ଜଣଙ୍କର କ୍ୟାପଚର୍ ଭିତରେ ଆପଣ ରହିଗଲେ। ଏଠି ଈଶ୍ୱରଙ୍କ ସହିତ ସେୟାର କରିବେ, କିଛି କାହାକୁ କହିବେନି। ଇମୋସନ୍ ପାର୍ଟକୁ ପୁରା କ୍ଲୋଜ୍ କରିଦେବେ। ସେ ଇମୋସନ୍ର ଡୋର୍ଟା ପୁରା କ୍ଲୋଜ୍। ପ୍ରାକ୍ଟିକାଲ ହେବେ, ଦୁନିଆ କ'ଣ, ଲାଇଫ୍ କ'ଣ, ଏସବୁ ଜାଣିବାକୁ ଚେଷ୍ଟା କରିବେ। ଇମୋସନ୍ ପାର୍ଟକୁ ସାଇଡ଼୍ କରିବେ, ତେବେ ତ ସେ ଫାର୍ଷ୍ଟ ହାଫ୍ଟା ଦିନ ସାରାରେ କିଛି ଚେଞ୍ଜ ହେଇପାରିବ। ଯେତେ ଇମୋସନ୍ ହେବେ, ଯେତେ ନିଜ ଆଖିର ଲୁହ ବାହାର କରିବେ, ଅନ୍ୟକୁ ନିଜ କଥା ସେୟାର କରିବେ, ସେଇଟା ସେତେ ସେତେ ପ୍ରୋବ୍ଲେମ୍ ଆଡ଼କୁ ଦିନ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରଟା ବହୁତ ଅସ୍ତବ୍ୟସ୍ତ ଲାଗିବ। ମିଟିଂ ଭଲ ହେବ, ବିଜନେସ୍ ଭଲ ହେବ, କିନ୍ତୁ ଆପଣଙ୍କୁ ଅତି ଭଲ ଲାଗିଲା ଭଳିଆ କାର୍ଯ୍ୟ ହୋଇପାରିବ ନାହିଁ। ମନଟା କେଉଁଠି ନା କେଉଁଠି ଊଣା ହେଇକି ରହିବ। ମନରେ କିଛି ନା କିଛି ସମସ୍ୟା ଦେଖାଦେବ। ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ପୀଡ଼ା, ବିଜନେସ୍ରେ ପ୍ରୋବ୍ଲେମ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ, ଶାରୀରିକ ପୀଡ଼ା, ଅର୍ଥ ଖର୍ଚ୍ଚ ଏବଂ ଶରୀର ଅସୁସ୍ଥ, ଅଚାନକ ଭାବରେ କିଛି ଗୋଟେ ନ୍ୟୁଜ୍ ଶୁଣିବା ଯେଉଁଟାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ଏସବୁ ସିଚୁଏସନ୍ ରହିଛି। ଦିନକୁ ପୁରା ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶତ୍ରୁତା ବୃଦ୍ଧି ପାଇବ, ମନରେ ଚିନ୍ତା ବହୁତ ଅଧିକ ଲାଗି ରହିବ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ମନରେ ଭୟ ସୃଷ୍ଟି ହେବ, ଅର୍ଥ ହାନିର ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ। କୌଣସି ଏକ ସିଚୁଏସନ୍କୁ ଆପଣ ଯେତେ ଭାବିଥିବେ କି ଏଇଥିରୁ ମୁଁ ବାହାରି ଆସିବି, ଏଇଟା ମୋ ପାଇଁ ବହୁତ ଇଜି, ସେ ସମୟଟା ସେମିତି ଥିବ, କିନ୍ତୁ ଆଜିର ଦିନରେ ସେଇ ସମୟଟା, ସେଇ ସିଚୁଏସନ୍ଟା ଆପଣଙ୍କୁ ବୋଝ ଭଳି ଲାଗିବ, ଆପଣଙ୍କୁ କଷ୍ଟ ଲାଗିବ, ସେଥିରୁ ବାହାରିବାଟା ଆପଣଙ୍କୁ କଷ୍ଟ ହେବ। ମନ ବିଚଳିତ ରହିବ, ତଳ ପେଟ ଅଣ୍ଟାରେ ସମସ୍ୟା ଦେଖାଦେଇପାରେ, ଯାତ୍ରା କଷ୍ଟ ରହିବ, କୌଣସି ଜାଗାରେ ଠକାମିର ଶିକାର ହୋଇପାରନ୍ତି, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ସୂର୍ଯ୍ୟାସ୍ତ ପରେ କିଛି ସିଚୁଏସନ୍ ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଦିନରେ ଆପଣଙ୍କର କୌଣସି ନା କୌଣସି ଖୁସିକୁ ଯେଉଁଟାକୁ ଆପଣ କେବେ ଆଗରୁ କେବେ ଇମାଜିନ୍ ହିଁ କରିନଥିବେ, ସେଇଭଳି ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ସେଇଭଳି କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ, ପଜିଟିଭ୍ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ମନ ଭିତରେ ଖୁସି ଆସିବା, ବାଧା କଷ୍ଟ ସବୁ ଦୂର ହେବା, ସ୍ୱାସ୍ଥ୍ୟ ଠିକ୍ ରହିବା, ପାଠପଢ଼ାରେ ଆଗ୍ରହ ବୃଦ୍ଧି ହେବା, ଏସବୁ ବହୁତ ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନର ଅଶାନ୍ତି ଆସିବ, ଚିଡ଼ଚିଡ଼ା ଭାବ ଅଧିକ ମନ ଭିତରେ ଆସିବ, ଅର୍ଥ ଖର୍ଚ୍ଚ ହେବ, ରାତିରେ ନିଦ ନ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଯାତ୍ରାରେ କିଛି କଷ୍ଟ ରହିବ। ଦିନରେ ଯଦି ଯାତ୍ରା କରୁଛନ୍ତି, ମାନେ ଟ୍ରାଭେଲ୍ କଲାବେଳେ ଶରୀର ପୀଡ଼ା ରହିବ, ବନ୍ଧୁଙ୍କ ଠାରୁ କଷ୍ଟ ଆସିବ, ଧର୍ମ ପ୍ରତି ମନରେ ସନ୍ଦେହ ସୃଷ୍ଟି ହେବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହେବ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ବନ୍ଧୁ ସହଯୋଗ ମିଳିବ, ଏନଭାୟରମେଣ୍ଟର କଷ୍ଟ ଆସିବ, ପାଠ ପ୍ରତି ବାଧା ସୃଷ୍ଟି ହୋଇପାରେ। ସୂର୍ଯ୍ୟାସ୍ତ ପରେ କିଛି ଗୋଟେ ମନ ଖୁସି ହେଲା ଭଳି ନ୍ୟୁଜ୍ ଗୋଟେ ଆପଣ ଶୁଣିବେ। ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଶୁଭ ରହିବ। ସୂର୍ଯ୍ୟାସ୍ତ ପରେ ପିଲାମାନଙ୍କର ପାଠ ପଢ଼ିବାର ଇଣ୍ଟରେଷ୍ଟଟା ବଢ଼ିବ। ମିଟିଂ ଯଦି କେଉଁଠି ରଖୁଛନ୍ତି, ସନ୍ଧ୍ୟାରେ କେଉଁଠି ସାଙ୍ଗସାଥିମାନଙ୍କ ସହିତ ସମୟ କାଟୁଛନ୍ତି, ଇଏ ଭଲ ରହିବ। ଦିନ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମନଟା କେମିତି କେମିତି, ମାନେ ସବୁ ଜିନିଷ ବହୁତ ଫାଷ୍ଟ କରିବାକୁ ଇଚ୍ଛା ହେବ। ଏବେ ଭାବିବେ ଏଇଠି କଲ୍ କରି କଥା ହେଇଯିବି, ତାପରେ ଭାବିବେ ନାଇଁ କ'ଣ ପ୍ରୋବ୍ଲେମ୍ ହେବ କି, ଏଇଭଳି ମାନେ ଡବଲ୍ କଥା ଭାବିବେ ଆପଣ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଷ୍ଟୁଡ଼ିଓରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସୋସିଆଲ ମିଡ଼ିଆର ଇନକମ୍ର ସୋର୍ସ ଯେଉଁମାନଙ୍କର ଅଛି, ବହୁତ ଭଲ ଅଛି। କିଛି କଲ୍ ଆପଣଙ୍କର ଇଜିରେ ହେଇଯିବ, କିଛି କଲ୍ରେ ପ୍ରୋବ୍ଲେମ୍ ହେବ।
କିଛି ନମ୍ବରରେ ଆପଣ କଥା ଦେଲେ କଥା ରହିବ, ଆଉ କିଛି କଥା ବାଉନ୍ସ ବ୍ୟାକ୍ କରିବ। କୌଣସି ଏକ ସିଚୁଏସନ୍କୁ ଆପଣ ସବୁବେଳେ ଚାହିଁବେନି କି ଭାଇ ଫୋନ୍ରେ ସବୁ ହ୍ୟାଣ୍ଡେଲ୍ କରିବା ପାଇଁ, ସେଟା ଚାହିଁବେନି। ପାଠପଢ଼ା ଭଲ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ବହୁତ ଭଲ ଅପରଚ୍ୟୁନିଟି ସେମାନଙ୍କୁ ମିଳିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଭଲ ନାହିଁ, ପାଖାପାଖି ଯାତ୍ରା ମଧ୍ୟମ ଧରଣ ରହିବ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଏନଭାରମେଣ୍ଟର ଚେଞ୍ଜ, କିଛି ଗୋଟେ ନ୍ୟୁଜ୍ ଶୁଣିବା, ବନ୍ଧୁଙ୍କର କିଛି ଗୋଟେ କଲ୍, ଏସବୁ କିଛି ରହିବ। ମାଆଙ୍କ ସେବା କରିବା, ମାଆଙ୍କ ସହିତ ସମୟ ବିତେଇବା ସୂର୍ଯ୍ୟାସ୍ତ ପରେ ରହୁଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ ମାନେ ଦିନ ସାରା ଆଜି ଅର୍ଥ ତ ଆସିବ, ଲୋକ ସମ୍ପର୍କ ତ ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଆଇଦର ବହୁତ ସାରା ଭୟ ମନ ଭିତରେ ଆସିପାରେ କିମ୍ବା ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। କଥା କଟାକଟି, ବାଣୀକୁ ନେଇ ପ୍ରଭାବ ରହିବା, ବାଣୀ ବହୁତ ଦୁଇଟା ଭଏସ୍ ଆଜି ଆପଣଙ୍କର ଆସିବ। ଗୋଟେରେ ବହୁତ ମିଠା କଅଁଳିଆ କଥା କହିବେ, ଆଉ ଗୋଟେରେ ବହୁତ ସ୍ପିଡ଼ କଥା କହିବେ, ଆଉ ରାଗିକି କଥା କହିବେ। ସେଟାକୁ ଆଭଏଡ଼ କରିନେବେ, ଠିକ୍ ଅଛି? ବେଶୀ ସ୍ପିଡ଼ରେ କଥା କହିବେନି। ଖାଦ୍ୟ ଟିକେ ବାଲାନ୍ସରେ ନେବେ। ନନଭେଜ୍ ଖାଦ୍ୟକୁ ପୁରା ଆଭଏଡ଼ କରିବାଟା ଆଜି ଠିକ୍ ରହିବ। ଖାଦ୍ୟକୁ ନେଇ କିଛି ଶରୀରରେ ପୀଡ଼ା ସୃଷ୍ଟି ହୋଇପାରେ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଜନେସ୍ ପାର୍ଟରେ କୌଣସି ଜାଗାରେ କିଛି କଥା କରିବା, କାହାକୁ କିଛି ଗୋଟେ ଅର୍ଡ଼ର ଦେବା ନେବା, ଫୋନ୍ରେ କିଛି କାର୍ଯ୍ୟ ଆପଣଙ୍କର ସୂର୍ଯ୍ୟାସ୍ତ ପରେ କିଛି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 44% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଦିନରେ ଆପଣ ବହୁତ ସାରା ଜିନିଷକୁ ଆପଣେଇ ନେବେ। ବହୁତ ସାରା ଜ୍ଞାନ ଜାଣିବାକୁ ଇଚ୍ଛା, ବହୁତ ସାରା କାର୍ଯ୍ୟ କରିବାକୁ ଇଚ୍ଛା, ବହୁତ ଏନର୍ଜେଟିକ୍ ରହିବେ, ବହୁତ କିଛି ଖୁସି ମନ ଭିତରେ ଆସିବ। ଶତ୍ରୁଙ୍କୁ ଜିତିବେ, ଋଣକୁ ଜିତିବେ, ରୋଗକୁ ମଧ୍ୟ ଜିତିବେ। କେବଳ ମନଟା ବିଚଳିତ ରହିବ। ବହୁତ ଯୁକ୍ତିତର୍କ କାହା ସହିତ ବେଶୀ କରିବେ ନାହିଁ। ବହୁତ ଜିନିଷର ପରିବର୍ତ୍ତନକୁ ଆପଣ ଚେଷ୍ଟା କରିବେ। କପଡ଼ା କିଣିବା, ମୁଭି ଯିବା, ବହୁତ ସାରା ଏଣ୍ଟରଟେନମେଣ୍ଟ ଯେଉଁ ଜିନିଷ ରହିଲା ନା, ତା ଉପରେ ବେଶୀ ଫୋକସ୍ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ସବୁ ଜିନିଷର ନା ମାନେ ଦୂରତା ବଢ଼ିବ, ସମ୍ପର୍କର ଦୂରତା ବଢ଼ିବ, ଭଲ ପାଇବାର ଦୂରତା, ମାନେ ଲଭ୍ ଲାଇଫ୍ରେ କଷ୍ଟ ଆଜି ଅଛି। ଦେଖା କରିବେନି, ଡାଉଟ୍ କରିବେନି, ଯୁକ୍ତିତର୍କ ଝଗଡ଼ା ଆରମ୍ଭ କରିବେନି, ନହେଲେ ସରିବନି। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ। ସନ୍ତାନମାନଙ୍କର ବ୍ୟବହାର ଠିକ୍ ନ ଲାଗିପାରେ ବା ସନ୍ତାନ ଆପଣଙ୍କୁ କିଛି କଥା ଲୁଚେଇକି କିଛି କାର୍ଯ୍ୟ କରିବ, ଯେଉଁଟା ଆପଣ ଜାଣିଲେ ଆପଣଙ୍କୁ କଷ୍ଟ ହେବ। ପିଲାମାନଙ୍କର ରେଜଲ୍ଟ, ପିଲାମାନଙ୍କର ପାଠପଢ଼ା, ତାଙ୍କର କାର୍ଯ୍ୟ, ତାଙ୍କର ସବୁ କଷ୍ଟ ଦେବ ଆଜି ମନକୁ। ଯଦି ଯେଉଁମାନେ ବେବି କନସିଭ୍ କରିଛନ୍ତି, କେୟାରଫୁଲ୍ ବହୁତ ରହିବେ। ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।